ନମସ୍କାର, ଆପଣ ସମସ୍ତଙ୍କୁ ବର୍ଷା ଓଡ଼ିଆ କିଚେନ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବାକୁ ଯାଉଛେ ଏକ ହେଲ୍ଦି ରେସିପି। ଆଗରୁ ଆପଣମାନେ ପାଳଙ୍ଗ ଶାଗକୁ କେମିତିଆ ବନାଉଛନ୍ତି ମୁଁ ତ ଜାଣିନି। ଆପଣମାନେ ଥରେ ଏମିତିଆ ପାଳଙ୍ଗ ଶାଗକୁ ହେଲ୍ଦି ଉପାୟରେ ବନାନ୍ତୁ, ଦେଖିବେ ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ରୁଟି, ପରଟା, ଭାତ ସବୁଥିରେ ଖାଇପାରିବେ। ଟେଷ୍ଟି ରେସିପିକୁ ଆପଣମାନେ ପୁରା ଦେଖନ୍ତୁ, ତାପରେ ଘରେ ନିଶ୍ଚୟ ବନାନ୍ତୁ। ଆପଣମାନଙ୍କ ପରିବାରକୁ କିପରି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଚ୍ୟାନେଲରେ ନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରଥମେ ତରକାରୀ ବନାଇବା ପାଇଁ ଆମକୁ କେଉଁ କେଉଁ ସାମଗ୍ରୀ ମୁଖ୍ୟ ଦରକାର, ଚାଲନ୍ତୁ ଦେଖିନେବା। କିଛି ଏଠିକିନା 200 ଗ୍ରାମର ପାଳଙ୍ଗ ଶାଗକୁ ଏଠିକିନା ନେଇଛି। ଆପଣମାନେ ଫ୍ରେଶ୍ ପାଳଙ୍ଗ ଶାଗକୁ ନିହାତି ଭାବରେ ନିଅନ୍ତୁ। ଆଉ ଏଠିକିନା 70 ଗ୍ରାମର ପାଖାପାଖି ଏଠିକିନା ମୁଗ ଡାଲିକୁ ଏଠିକିନା ନେଇଛି। ଆଉ ଏଠିକିନା 5ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଚୋପା ଛଡ଼େଇକି ଏଠିକିନା ନେଇଛି। ଦେଖନ୍ତୁ, ଏଠିକିନା 2ଟି ପିଆଜକୁ ଛୋଟ ଛୋଟ ଖଣ୍ଡ କରି ନେଇଛି। ଗୋଟେ ବଡ଼ ଟମାଟୋକୁ ଏଠିକିନା କାଟିକି ନେଇଛି। ଆଉ ଏଠିକିନା 10ରୁ 12 କୋଲା ରସୁଣକୁ କାଟିକି ନେଇଛି। ଆଉ ଏଠିକିନା କିଛି ଅଦାକୁ ଛେଚିକି ଏଠିକିନା ନେଇଛି। ଆଉ କିଛି କଞ୍ଚା ଲଙ୍କାକୁ କାଟି ନେଇଛି। ଆଉ କିଛି ଶୁଖିଲା ଲଙ୍କାକୁ ନେଇଛି। କଡ଼େଇ ଟିକେ ଗରମ କରିନେଇଥିଲି। କଡ଼େଇ ଗରମ ହେଲା ପରେ ଏଠିକିନା ପାଖାପାଖି 3ରୁ 4 ଚାମଚ ଭଳି ସୋରିଷ ତେଲକୁ ଦେଇ ନେଇଛି। ତେଲ ଗରମ ହେଇଗଲା ପରେ ଗୋଟେ ଚାମଚ ଜିରାକୁ ଏଠିକିନା ଫୁଟେଇ ନେଇଛି। ଶୁଖିଲା ଲଙ୍କାକୁ ଦେଇ ନେଇଛି। ଆଉ ଏଠିକିନା କଟା ପିଆଜକୁ ଦେଇ ନେଉଛି। ଆପଣମାନେ ସୋରିଷ ତେଲରେ ବନାନ୍ତୁ, ଆର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ଦେଖନ୍ତୁ, ଆକୁ ଭଲ ଭାବରେ ଗୋଳେଇ ନେଇଛି। ପିଆଜର ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆକୁ ଛାଡ଼ି ନେବା। ଦେଖିପାରୁଥିବେ, ମୁଁ ଏଠିକିନା ଗୋଟେ ସାଇଡ଼୍ରେ ଏଠିକିନା ମୁଗ ଡାଲିକୁ ଟିକେ ଲୋ ଫ୍ଲେମ୍ରେ ଆକୁ ଭାଜି ନେଇଛି। ଆର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆକୁ ଭାଜି ନେବେ। ଆକୁ ପୋଡ଼ିବେ ନାହିଁ, ଆକୁ ଏମିତି ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜି ନେବେ। ଦେଖନ୍ତୁ, ପିଆଜର କଲର୍ ଟିକେ ଚେଞ୍ଜ ହେଇସାରିଛି। ଏବେ ବର୍ତ୍ତମାନ ଯେଉଁ ଛେଚିକି ରଖିଥିବା ବା ଗ୍ରେଟ୍ କରି ରଖିଥିବା ଅଦାକୁ ଏଠିକିନା ଦେଇ ନେଉଛି। ଆକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେଉଛି। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆକୁ ଭାଜି ନେବେ, ବେଶୀ ଭାଜିବେ ନାହିଁ। 1ରୁ 2 ମିନିଟ୍ ହେଇସାରିଛି। କଞ୍ଚା ଲଙ୍କାକୁ ଏଠିକିନା ଦେଇ ନେଇଛି। ଆଉ କାଟି ରଖିଥିବା ରସୁଣକୁ ଏଠିକିନା ଦେଇ ନେଉଛି। ଆକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେଉଛି। ରସୁଣର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆଉ ରସୁଣଟି ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ଆକୁ ଭାଜି ନେବେ। ଦେଖନ୍ତୁ, ପାଖାପାଖି 2 ମିନିଟ୍ ଭିତରେ ଆମର ରସୁଣଟି ଟିକେ ସଫ୍ଟ ହୋଇସାରିଛି। ଲଙ୍କା ଗୁଣ୍ଡକୁ ଏଠିକିନା ଦେଇ ନେଉଛି। ହଳଦୀ ଗୁଣ୍ଡ ଅଳ୍ପ କିଛି ଦେଇ ନେଇଛି। ଆପଣମାନେ ହଳଦୀ ଗୁଣ୍ଡକୁ ଅଳ୍ପ ଦେବେ, ବେଶୀ ଦେବେ ନାହିଁ। ଆମେ ଯେହେତୁ ଶାଗ ବନାଉଛେ, ସେଥିପାଇଁ ହଳଦୀ ଗୁଣ୍ଡକୁ କମ୍ ୟୁଜ୍ କରିବେ। ଦେଖନ୍ତୁ, ଏବେ ବର୍ତ୍ତମାନ କଟା ଟମାଟୋକୁ ଏଠିକିନା ଦେଇ ନେଉଛି। ଆଉ ଏଠିକିନା ଦେଇ ନେଉଛି ସ୍ୱାଦ ଅନୁସାରେ ଲୁଣ। ଏବେ ବର୍ତ୍ତମାନ ଆକୁ ଭଲ ଭାବରେ ଗୋଳେଇ ନେବା, ଟମାଟୋଟି ଆମର ସଫ୍ଟ ହେବା ପର୍ଯ୍ୟନ୍ତ, ମସଲାଟି ଭଲ ଭାବରେ କଷି ହେବା ପର୍ଯ୍ୟନ୍ତ। ଆପଣମାନେ ଏମିତି ଥରେ ବନାନ୍ତୁ, ଆପଣମାନଙ୍କୁ ନିହାତି ବହୁତ ବଢ଼ିଆ ଲାଗିବ। ଭଲ ଲାଗିଲେ ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆପଣମାନଙ୍କ ପରିବାରରେ ଆକୁ ଖାଇକି କ'ଣ କହିଲେ ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଦେଖନ୍ତୁ, ଟମାଟୋକୁ ଏଠିକିନା ଟିକେ ମେସ୍ କରି ନେଉଛି। ଆମର ମସଲାଟି ଏଠିକିନା ପାଖାପାଖି ଭଲ ଭାବରେ କଷି ହେଇସାରିଛି। ଆଉ ଏଠିକିନା ଆଳୁକୁ ଛୋଟ ଛୋଟ ପିସ୍ କରିକି କାଟିକି ଏଠିକିନା ଦେଇ ନେଉଛି। ଆକୁ ଭଲ ଭାବରେ ଭାଜି ନେଉଛି ବା ଭଲ ଭାବରେ ମସଲା ସହିତ କଷି ନେଉଛି। ଏବେ ବର୍ତ୍ତମାନ ଆକୁ କଭର୍ କରିକି କିଛି ସମୟ ସିଝିବା ପାଇଁ ଆଳୁକୁ ଛାଡ଼ି ନେବା। ଆପଣମାନେ ଏମିତିଆ ଥରେ ପୁରା ଯେମିତି ବନଉଛି କଡ଼େଇରେ ଆପଣମାନେ ବନେଇବେ, ବିଲକୁଲ ବି ଆକୁ ସିଝେଇକି ବନେଇବେ ନାହିଁ। ଏମିତିଆ ବନେଇଲେ ବହୁତ ବଢ଼ିଆ ଲାଗିବ। ଆପଣମାନେ ବିଲକୁଲ ବି ପ୍ରେସର କୁକର୍ରେ ବନେଇବେ ନାହିଁ। ଆକୁ ଭଲ ଭାବରେ ଟିକେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆକୁ କଷି ନେଇଛି। ଏବେ ବର୍ତ୍ତମାନ ମୁଗ ଡାଲିକୁ ଭଲ ଭାବରେ ଧୋଇକି ଏଠିକିନା ଦେଇ ନେଉଛି। ଯେଉଁ ଭାଜି ରଖିଥିଲି ମୁଗ ଡାଲିକୁ, ଆପଣମାନେ ଆକୁ ଧୋଇକି ଆକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବେ। କଭର୍ କରିକି ଆଳୁ ଆଉ ମୁଗ ଡାଲି ଟିକେ ସିଝିବା ପାଇଁ ଛାଡ଼ି ନେବେ। ପାଖାପାଖି 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେଇଥିଲି। ଲୋ ଫ୍ଲେମ୍ରେ ଆକୁ ମଝିରେ ମଝିରେ ଆକୁ ଗୋଳେଇ ନେଉଥିଲି, ନଚେତ୍ ପୋଡ଼ି ଯାଇପାରେ। ଏବେ ବର୍ତ୍ତମାନ ଗ୍ରେଭି ଅନୁସାରେ ପାଣି ଦେଇ ନେବା। ଆମର ପରିବା ଆଉ ପରିବା ଭିତରେ ଯେଉଁ ଆଳୁ ଆଉ ମୁଗ ଡାଲି ସିଝିବା ପାଇଁ ଏଠିକିନା ମୁଁ ପାଣି ଦେଇ ନେଇଛି। ଆକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେଉଛି। ଚାଲନ୍ତୁ, ଏବେ ବର୍ତ୍ତମାନ ଆଉ ଟିକେ କଭର୍ କରିକି ମୁଗ ଡାଲି ଆଉ ଆଳୁଟି ଆମର ସିଝିବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ମୁଗ ଡାଲି ଆଳୁଟି ଆମର କିଛି ସମୟ ଭିତରେ ଟିକେ ସିଝି ସାରିଛି। ଏବେ ବର୍ତ୍ତମାନ କଭର୍ ଖୋଲି ନେଇଛି। ଭଲ ଭାବରେ ଆକୁ ଟିକେ ଗୋଳେଇ ନେଉଛି। ଦେଖନ୍ତୁ, ମୁଁ ଏଠିକିନା ଆଳୁକୁ ଆପଣମାନଙ୍କୁ କାଟିକି ଦେଖି ନେଉଛି। ଆଳୁଟି ଆମର ପାଖାପାଖି ସିଝିବା ଉପରେ ହେଇଗଲାଣି, ଆଉ ଟିକେ ସିଝିବାର ଅଛି। ଆମେ ଯେହେତୁ ଶାଗ ହଙ୍ଗା ପକାଇବା, ଏବେ ଏଇଥିରେ ଆମର ଆଳୁଟି ସିଝିଯିବ। ଦେଖନ୍ତୁ, ଏଠିକିନା ଶାଗକୁ ଭଲ ଭାବରେ ଛୋଟ ଛୋଟ ଖଣ୍ଡ କରିକି ଏଠିକିନା ଦେଇ ନେଇଛି। ପାଳଙ୍ଗ ଶାଗକୁ ଆପଣମାନେ ଏମିତିଆ ଉପରେ ଦେଇନେବେ, ଆକୁ ଗୋଳେଇବେ ନାହିଁ। ଏମିତି ମୁଁ ଯେମିତି ଆପଣମାନଙ୍କୁ ବନଉଛି, ଆମେ ଯେମିତି ଏଠିକିନା ବନେଇକି ଦେଖାଉଛୁ, ଆପଣମାନେ ସେମିତି ବନେଇ ନେବେ। ଏଠିକିନା କିଛି ଗରମ ମସଲାକୁ ଉପରେ ଦେଇ ନେଉଛି। ଗରମ ମସଲାକୁ ଆପଣମାନେ ଏମିତି ଉପରେ ଦେଇନେବେ। ଆଉ ଏଠିକିନା ଗୋଟେ ଚାମଚ କସ୍ତୁରୀ ମେଥିକୁ ହାତରେ ଏମିତି ଟିକେ କ୍ରସ୍ କରିକି ଦେଇନେବେ। କସ୍ତୁରୀ ମେଥି ଦେବା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଆପଣମାନେ କସ୍ତୁରୀ ମେଥିକୁ ଯଦି ଆପଣମାନେ ପାଖରେ ଥାଏ, ଆପଣମାନେ ନିହାତି ଭାବରେ ଆଡ଼୍ କରିବେ। ଦେଖନ୍ତୁ, ଆକୁ କଭର୍ କରିକି ଲୋ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବେ। 5 ମିନିଟ୍ ହେଇସାରିଛି, ଆମର ଶାଗରୁ ବହୁତ ଗୁଡ଼ିଏ ପାଣି ବାହାରି ସାରିଛି। ଆକୁ ବର୍ତ୍ତମାନ ଭଲ ଭାବରେ ଟିକେ ଗୋଳେଇ ନେବା। ଦେଖନ୍ତୁ, ଭଲ ଭାବରେ ଆକୁ ଗୋଳେଇ ନେଇଛି। ଶାଗଟି ଆମର ଟିକେ ସଫ୍ଟ ହୋଇସାରିଛି। ଚାଲନ୍ତୁ, ଆକୁ ଆପଣମାନଙ୍କୁ ଟିକେ ଘାଣ୍ଟିକି ଦେଖେଇ ନେଉଛି। ଆମର ଶାଗଟି ଭଲ ଭାବରେ ଏଠିକିନା ସିଝି ସାରିଛି। ତରକାରୀଟି ଆମର ପାଖାପାଖି ହେଇଗଲାଣି। ଆକୁ ଟିକେ ଖେଳେଇ ଖେଳେଇକି ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ପାଣି ଅଂଶ ଟିକେ ମରିବା ପର୍ଯ୍ୟନ୍ତ ଆପଣମାନେ ଛାଡ଼ି ନେବେ। ନଚେତ୍ ଯଦି ଚୁଲାର ଫ୍ଲେମ୍କୁ ଅଫ୍ କରିନେବେ। ଯେତେବେଳେ ବି ଆପଣମାନେ ଆକୁ ଖାଇବେ, ଦେଖିବେ ଆର ପାଣି ବହୁତ ଗୁଡ଼ିଏ ବାହାରିଯିବ। ଆପଣମାନେ ଏମିତି ଯଦି ଶୁଖିଲା ଖାଇବା ପାଇଁ ପସନ୍ଦ କରନ୍ତି, ଆପଣମାନେ ଏମିତି ବନେଇ ନେବେ। ନଚେତ୍ ଯଦି ପାଣିଆ ବନେଇବା ପାଇଁ ଚାହାନ୍ତି, ଆପଣମାନେ ପାଣି ଦେବେ, କିନ୍ତୁ ବେଶୀ ପାଣି ଦେବେ ନାହିଁ। ଦେଖନ୍ତୁ, ଆମର ଶାଗ ବର୍ତ୍ତମାନ ରେଡ଼ି ହେଇସାରିଛି। ଆପଣମାନଙ୍କୁ ପୁରା ପାଖରୁ ଦେଖେଇ ନେଉଛି। ଦେଖନ୍ତୁ, ଆମର ଶାଗଟି ଏଠିକିନା ରେଡ଼ି ହେଇସାରିଛି। ଆପଣମାନେ ଆକୁ ରୁଟି, ପରଟା, ଭାତ ସବୁଥିରେ ଖାଇପାରିବେ। ଚାଲନ୍ତୁ, ଗରମ ଗରମ ଆକୁ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। ଯେହେତୁ ଆମେ ଏଇଟା ଶାଗ ବନେଇଛେ, ଆପଣମାନେ ଆକୁ ଗରମ ଗରମ ଖାଇବା ପାଇଁ ଦେବେ, ଆର ଟେଷ୍ଟ ଆପଣମାନେ ଜାଣିପାରିବେ। ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ ଯେ କେତେ ସୁନ୍ଦର ଲାଗୁଛି ଆଉ ଖାଇବା ପାଇଁ ମଧ୍ୟ ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଆପଣମାନେ ଆକୁ ବନେଇଲା ପରେ ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆପଣମାନଙ୍କ ପରିବାରରେ ଖାଇକି ଆକୁ କ'ଣ କହିଲେ, ମୋତେ ନିହାତି ଭାବରେ କମେଣ୍ଟ କରି ଜଣାଇବେ। ବହୁତ ପରିମାଣରେ ସେୟାର କରିବେ। ଆଉ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଯିବା ଆଗରୁ ଆମ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନେବେ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ଭିଡ଼ିଓ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ଏଥର ମୁଁ ରହୁଛି, ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଧନ୍ୟବାଦ।